ନମସ୍କାର ସାଙ୍ଗମାନେ, ଆଜି ବନେଇବା ରଜ ସ୍ପେଶାଲ ଗୋଟେ ନୂଆ ବଢ଼ିଆ ରେସିପିଟେ। ଆଜି ମୁଁ ବନାଉଛି ପାଚିଲା ଆମ୍ବରେ କାକରା ପିଠାର ରେସିପି। ଆଉ ରଜରେ ତ ପିଠାପଣା ସମସ୍ତଙ୍କ ଘରେ ନିଶ୍ଚୟ ବନିବ। ଆଉ ଯଦି ଏ ବର୍ଷ ରଜରେ ଆପଣ କିଛି ନୂଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରିବେ। ଏଥିରେ ପରଫେକ୍ଟ ଆପଣ ଆମ୍ବର ଫ୍ଲେଭର ପାଇବେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ, ଆଉ ବନେଇବା ତ ପୁରା ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି। ତ ଏହି ରେସିପି ବନେଇବା ପାଇଁକି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି, ଯାହାକୁ ମୁଁ ମାନେ ଚୋପାରୁ ବାହାର କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ପାଣି ଟୋଟାଲି ଦେବାନି। ଯଦି ଫାଇନ୍ ମାନେ ଏକଦମ ଫାଇନ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଉନି, ତାହେଲେ ଅଳ୍ପ ଟିକେ ପାଣି ଆପଣ ଏଥିରେ ଆଡ଼୍ କରିପାରିବେ। ତାପରେ ଏଠି ଗୋଟେ ପ୍ୟାନ୍ ନେଇଯିବା। ଆଉ ଏଇ ଯେଉଁ କପ୍ଟା ଆପଣ ଦେଖୁଛନ୍ତି, ଏଇ କପ୍ରେ ମାପିକି 1.5 କପ୍ ଏଠି ମୁଁ ପାଣି ଦେଇଛି। ଆଉ ସୁଜି ବି ନେଇଛି ମାପିକି ସେମ୍ କପ୍ରେ 1.5 କପ୍। ତାପରେ ଏଥିରେ ଅଳ୍ପ ଟିକେ ଦେଇଦେବା ଲୁଣ, ପ୍ରାୟ 3 ବଡ଼ ଚାମଚ ଚିନି ଦେବା ଭଲକି ମିଠା ଲାଗିବା ପାଇଁ। ତାପରେ ଏଥିରେ ଦେବା ଅଳ୍ପ ଟିକେ ପାନମଧୁରୀ। ତାପରେ 2 ଚାମଚ ହେବ ତେଲ ଦେବା। ତେଲ ମାନେ ରିଫାଇନ୍ ତେଲ ଏଠି ମୁଁ ଦେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତାପରେ ଏଥିରେ କିଛି ଛୋଟ ଛୋଟ କାଟିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଗୋଳେଇ ଦେବା। ଏଠି 3 କପ୍ ସୁଜି ପାଇଁ, ସରି, 1.5 କପ୍ ସୁଜି ପାଇଁ 1.5 କପ୍ ପାଣି ହିଁ ନେଇଛି। ତା ସହିତ ଆମେ ଆମ୍ବର ପ୍ୟୁରିଟା ଦେବା, ମାନେ ପାଣିର କନସିଷ୍ଟାନ୍ସିଟା ସେଇଥିରେ ଆଡ଼ଜଷ୍ଟ ହେଇଯିବ, ପରଫେକ୍ଟ ହେବ। ବେଶୀ ପାଣିଆ ହେବନି କି ବେଶୀ ଟାଣୁଆ ମଧ୍ୟ ହେବନି, ମାନେ ଆମର ଜନ୍ତୁଣିଟା। ତ ଏଠି ସବୁ ପାଣିରେ ସବୁ ସାମଗ୍ରୀ ଦେଲା ପରେ ମୁଁ ଯେଉଁ ଆମ୍ବଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମ୍ୟାଙ୍ଗୋର ପ୍ୟୁରିଟା, ସେଇଟା ମଧ୍ୟ ଏଥିରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ମିଶାଇ ଦେବା ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ ହାଲକା କି ଟିକେ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ସୁଜିକୁ ଆଡ଼୍ କରିଦେବା ଆଉ ଆଞ୍ଚଟା ଆମର ମିଡ଼ିୟମ୍ ରଖିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମର ଜାଳଟାକୁ ରଖିଥିବା। ତ ଏଠି ସୁଜି ଦେଖନ୍ତୁ, 1.5 କପ୍ ପାଣି ଦେଇଥିଲି, 1.5 କପ୍ ସୁଜି ହିଁ ନେଇଛି। ଆଉ ଦେଖନ୍ତୁ, ଏଇ ସୁଜିଟା ଦେଲା ପରେ ନା ଗୋଟେ ଡିରେକ୍ସନରେ ଏକଦମ ଲୋ, ମାନେ ଜାଳଟା ଏକଦମ ଲୋ କରିକି ଭଲ ଭାବରେ ସୁଜିଟାକୁ ଜନ୍ତିବା। ଜନ୍ତୁଣିଟା ଗୋଟେ ବାଇଣ୍ଡିଙ୍ଗ ହେଲା ପର୍ଯ୍ୟନ୍ତ, ଗୋଟେ ଡୋ ଫର୍ମକୁ ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଜନ୍ତି ନେବା। ସୁଜିଟା ବି ଯେମିତି ଭଲକି ଆମର ସିଝିଯିବ। ତ ଏଇଠି ଦେଖିପାରୁଥିବେ ସୁଜିଟା ଆମର କେତେ ବଢ଼ିଆ ଡୋ ଫର୍ମକୁ ପଳାଇ ଆସିଲାଣି। ତାପରେ ଆମେ ଏଥିରେ 1 ଚାମଚ ତେଲ ପୁଣି ଥରେ ଆଡ଼୍ କରିବା, ଯାହାଦ୍ୱାରା ଆମର ପିଠାଟା ବଢ଼ିଆ ସାଇନ୍ କରିବ ଆଉ ବହୁତ ବଢ଼ିଆ କି ସେଟ୍ ହେଇଯିବ, ହାତରେକୁ ଟିକେ ବି ଚିପଚିପା ଲାଗିବନି। ତ ଭଲ ଭାବରେ ଏମିତି ଗୋଳେଇକି ତାକୁ ଗୋଟେ ଡୋ ଫର୍ମକୁ ନେଇ ଆସିବା। ତ ଏଇଠି ଆମର ଜନ୍ତୁଣି ଏକଦମ ରେଡ଼ି ହେଇଯାଇଛି, ପ୍ରାୟ ପରଫେକ୍ଟ ଏଠି ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣ, ପ୍ୟାନ୍ରେ ଟିକେ ବି ଲାଗୁନି, ଭଲକି ଛାଡ଼ି ଯାଉଛି। ତ ଏଠି ଜନ୍ତୁଣିଟା ଭଲ ଭାବରେ ସେଟ୍ ହେଇସାରିଲା ପରେ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରିକି ଆକୁ ମାନେ ଏଇ ଡୋଟାକୁ ଗୋଟେ ଥାଳିରେ ବାହାର କରିକି ଟିକେ ହାଲକା ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏକଦମ ପୁରା ପରଫେକ୍ଟ ହେଇଛି, ହାତରେ ଟିକେ ବି ଚିପଚିପା ହେଇକି ଲାଗୁନି। ତାକୁ ବର୍ତ୍ତମାନ ଗୋଟେ ମୁଁ ପ୍ଲେଟ୍ରେ ବାହାର କରିନେଲି। ତାକୁ ଟିକେ ଥଣ୍ଡା ହେବା ପାଇଁ ହାଲକା ଛାଡ଼ିଦେବା ଆଉ ଅଳ୍ପ ଅଳ୍ପ ପାଣି ହାତ ହେଇକି ଚିକଣ କରିକି ଆକୁ ଭଲ ଭାବରେ ଚକଟିକି ଆର ଗୋଟେ ଡୋ ଆମେ ପ୍ରସ୍ତୁତ କରିନେବା। ଏଠି ଡୋଟା ବହୁତ ଭଲ ଭାବରେ ଚିକଣ ହେଇକି ଚକଟି ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କେତେ ଚିକଣ ହେଇଛି, ଏକଦମ ଚିପଚିପା ନାହିଁ, ହାତରେ ଟିକେ ବି ଲାଗୁନି। ତାପରେ ଅଳ୍ପ ଅଳ୍ପ ପାଣି ହାତ ହେଇକି ଏମିତି ଗୋଟେ ଗୋଟେ ଗୁଳା ନେଇକି ସିମ୍ପଲ୍ ହାତରେ ଗୋଲ କରିକି ଯେମିତି ଆମେ ସାଦା କାକରା ଗଢ଼ୁ ବିନା ପୁର ଦେଇକି ସେମିତି ଗଢ଼ିଦେବା। ଆପଣ ଚାହିଁଲେ ଏଥିରେ ପୁର ଦେଇକି ବନେଇ ପାରିବେ, ପୁର ବି ପ୍ରସ୍ତୁତ କରିକି ଦେଇପାରିବେ, ପୁର ଦିଆ କାକରା ପିଠା ବି କରିପାରିବେ ଯେଉଁ ଆମ୍ବ କାକରା। କିନ୍ତୁ ମେନ୍ ହେଉଛି ପୁର ଯଦି ଦେବା ନା, ଆମର ଏଇ ଯେଉଁ ଆମ୍ବର ଫ୍ଲେଭରଟା ମୋତେ ଏତେ ଭଲସେ ଜଣାପଡ଼େନି ପୁର ଦେଲେ। ଏମିତି ଯଦି ସାଦା ଆମେ ବନେଇଥାଉ, ଆମ୍ବର ଫ୍ଲେଭରଟା ପୁରା ଥାଏ, ତା ସହିତ ଏ ଯେଉଁ ଆମେ କାଜୁ କିସମିସ୍ ଏସବୁ ଦେଇଛେ ନା, ସେଇଟା ଗୋଟେ ଗୋଟେ ବାଇଟ୍ରେ ପାଟିରେ ଲାଗିଲେ ନା ଖାଇବା ପାଇଁ କିନ୍ତୁ ବଢ଼ିଆ ଲାଗିଥାଏ। ତା ସହିତ ଆମ୍ବର ବାସ୍ନା ବହୁତ ସୁନ୍ଦର ଗୋଟେ ବାସ୍ନା ଆସେ। ତ ଏହିପରି ଭାବରେ ଆମେ ପିଠା ଗୁଡ଼ିକୁ ଗଢ଼ି ନେବା। ତ ଏଠି ବେଶୀ ଚେପ୍ଟା ଚେପ୍ଟା କରିକି ପତଳା କରିବାନି, ଟିକେ ହାଲକା ହାଲକା ପ୍ରେସ୍ କରିବା, କାହିଁକିନା ଆମେ ଯେଉଁ କାଜୁ କିସମିସ୍ ଦେଇଛେ ନା, ଯଦି ବେଶୀ ପତଳା କରିଦେବା ସେଗୁଡ଼ା ବାହାରିଯିବ। ସେଥିପାଇଁ ଅଳ୍ପ ଅଳ୍ପ ଟିକେ ମୋଟା ମୋଟା କରିକି ଆମେ ହାତରେ ପ୍ରେସ୍ କରିକି ଗଢ଼ି ନେବା। ତାପରେ ଏଠି କଡ଼େଇରେ ତେଲ ବସେଇ ନେଇଥିଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ିକ ଫ୍ରାଏ କରିନେବା। ଯେଉଁ ଫାର୍ଷ୍ଟ ପିଠା ଗୁଡ଼ା ମୁଁ ଦେଇଥିଲି, ସେଇଟା ତେଲର ଜାଳଟା ଟିକେ ଅଧିକା ତାତି ଯାଇଥିଲା, ସେଥିପାଇଁ ପିଠାର କଲର୍ଟା ଟିକେ ପରଫେକ୍ଟ ଆସିଲାନି, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ହେଇଥିଲା। ତାପରେ ଏପଟ ସେପଟ କରିକି ସୁନ୍ଦର କଲର୍ ଆସିଲା ପର୍ଯ୍ୟନ୍ତ ପିଠା ଗୁଡ଼ିକୁ ଆମେ ଛାଣି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କି କଲର୍ ଆସିଯାଇଛି, ଏକଦମ ଗାଢ଼ା ଗାଢ଼ା କଲର୍ ଆସିଛି। ତ ଏଇ ପିଠାରେ ଆପଣ ଚିନିର ହିଁ ବ୍ୟବହାର କରିବେ, ଗୁଡ଼ ଦେଲେ କିନ୍ତୁ ବେଶୀ ଭଲ ଲାଗିନଥାଏ। ଯେମିତିକି କହିଲି, ଆମ୍ବ ପିଠା କରୁଛେ ମାନେ ଆମ୍ବର ଫ୍ଲେଭରଟା ରହିବା ନିହାତି ଦରକାର। ଯଦି ଆମେ ଗୁଡ଼ ଦେଇଦେବା ନା, ତାର ଆମ୍ବର ଫ୍ଲେଭରଟା କିଛି ମାତ୍ରାରେ ହଉ ପଛେ କମିଯିବ। ତାପରେ ଏଇଠି ସେକେଣ୍ଡ ବ୍ୟାଚ୍ରେ ଆଉ କିଛି ପିଠା ଦେଇଦେଲି। ଆର କଲର୍ଟା କିନ୍ତୁ ବହୁତ ଭଲ ଆସିଛି। ଜାଳଟା ଟେମ୍ପରେଚରଟା ଟିକେ ମେଣ୍ଟେନ୍ ହେଇଯାଇଥିଲା, ସେଥିପାଇଁ ଯେଉଁ ପଛଥରକ ପିଠାଟା ମୁଁ ଦେଲି, ତାର କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ତ ଏଠି ଆମର ବନିକି ରେଡ଼ି ହେଇଗଲା ପାଚିଲା ଆମ୍ବର କାକରା ପିଠା। ଆପଣ ଏଥର ରଜରେ ନିଶ୍ଚୟ ବନେଇକି ଦେଖିବେ, କିନ୍ତୁ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଗୋଟେ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, ଆଉ ଯଦି ଭଲ ଲାଗେ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର ନିଶ୍ଚୟ କରିବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।